ମୋ ଭାବନା ରାଇଜରେ ନିଶ୍ଚୟ ଆସିବ, ନିଶ୍ଚୟ ଆସିବ।
ଭାଇ ଆସିବନି, ଭାଇ ଆସିବନି।
ଦେଖିଲେ ତ ମୋ ପ୍ରେମ, ମୋ ଭଲ ପାଇବା କେମିତି ତମକୁ ମୋ ପାଖକୁ ଆପେ ଆପେ ଟାଣି ଆଣିଲା। ଆରେ ବାବା, ତମେ ସିନା ମୋ କଥାକୁ ବିଶ୍ୱାସ କରୁନଥିଲ, ହେଲେ ମୁଁ ଜାଣିଥିଲି ତମେ ଆସିବ, ନିଶ୍ଚୟ ଆସିବ। ଗୋଟିଏ ମୁହୂର୍ତ୍ତ ପାଇଁ ହଉ ପଛେ ତମେ ମୋ ଛାତିରେ ଜାବୁଡ଼ି ହେଇ ଧରିବ। ଆସ ପ୍ରିୟା, ମୋ ଆତ୍ମାକୁ ଶାନ୍ତି କର ପ୍ରିୟା, ମୋ ଆତ୍ମାକୁ ଶାନ୍ତି କର।
ହେ
ଆବେ, କିଏ ତୁ?
ମୁଁ କିଏ? ତୁ କଣ ପଚାରୁଛୁ ମୁଁ କିଏ ବା? ମୁଁ ଏଠିକି କାହିଁକି ଆସିଛି ପଚାରୁନୁ?
ହଁ, ତୁ ଏଠି କାହିଁକି ଆସିଛୁ?
ମୁଁ ଏଠିକି ଆସିଛି ତତେ ଖାଚୁ କରିବାକୁ। ତୋର ଆଉ ଥବ ଯେ ଆଉ କାଟି ଦେବି ଆଜି, କାଟି ଦେବି ଆଜି, କାଟି ଦେବି। ଏଇ, ତୁ ମର୍ଦ ନା ଛକା ବା?
ଏଇ।
ଜୋକନିଖିଆ ଝାଟା ବାନ୍ତିଆ, ତୋ ପାଖରେ ପୁଳାଏ ପଇସା ଅଛି ବୋଲି ଏ ମଦୁଆ ମାନଙ୍କୁ ଦେଇକିରି ମୋ ସୁନ୍ଦରିଆ ଭାଉଜକୁ ଅସତୀ କରିବାକୁ ବସିଛୁ। ଛାଡ଼ିବିନି, ଝାଡ଼ା ବାନ୍ତିଆକୁ ଆଜି ମାରିବି।
ଏଇ, ଏ ପାଗଳି, ତୁ ଜାଣିଛୁ ତୁ ମୋର କେତେ ବଡ଼ ସର୍ବନାଶ କରିବାକୁ ଯାଉଛୁ? ଆରେ, ମୁଁ ତ ମୋ ପ୍ରିୟାକୁ ଅପେକ୍ଷା କରିଥିଲି, ହେଲେ ତୁ ଏଠି କାହିଁକି ଆସିଲୁ? ମୋ ପ୍ରିୟା, ଯାହା ପାଇଁ ମୁଁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିଛି, ଆଉ ଯାହା ପାଇଁ ସେ ଶୂନ୍ୟସ୍ଥାନ ସାହାଣୀକୁ 2 ଲକ୍ଷ ଟଙ୍କା ଦେଇଛି, ଆଉ ଯାହା ପାଇଁ ଡକ୍ଟରକୁ 5 ଲକ୍ଷ ଟଙ୍କା ଦେଇ ରିପୋର୍ଟଟା ଚେଞ୍ଜ କରି ସାମାନ୍ୟ ଟିବି ରୋଗରୁ ବ୍ଲଡ କ୍ୟାନ୍ସର ସଜାଇ ଦେଇଛି, ଆଉ ମତେ କହୁଛୁ ତୁ ଏଠୁ ପଳା? ଆବେ, ତୁ ଏଠୁ ପଳା।
ଏ ଝାଡ଼ା ବାନ୍ତିଆ ଜୋକନିଖିଆ, ମୁଁ ତ ପଳେଇବି, ହେଲେ ତୋର ଏଇ ଯୋଉ ପାପ ଆଖି ଦିଟା ମୋ ଭାଉଜ ଉପରେ ପକେଇଛୁ, ଫୁଟେଇ ଦେବି ଜୋକନିଖିଆ। ଆଜି ତୋ ଆଖି ଦିଟା ଫୁଟେଇବି, ତାପରେ ଯାଇକି ଯିବି।
କିଏ? ସତ କହ, ତୁ କିଏ? କହ, ତୁ କିଏ? ତୋ ନାଁ କଣ? ତୋ ବାପା ନା କଣ? ତୋ ଠିକଣା କୋଉଠି? ମତେ ସତ କହ।
ସତ କହିବି? ଶୁଣିବୁ, ଶୁଣିବୁ? ମୁଁ କିଏ? ମୁଁ ହେଲା ମୁଁ କିଏ?
କହ, କହ।
ମୁଁ କିଏ? ମୁଁ କିଏ?
ଆଉ କହୁନୁ।
ମୁଁ ହେଲା
ଏଇ, ଆରେ ତୁ ସତ କହୁନୁ କାହିଁକି? ତୁ କିଏ?
ଏ, ଶୁଣିବୁ, ଶୁଣିବୁ? ମୁଁ କିଏ? ମୁଁ କିଏ? ମୁଁ କିଏ? ମୁଁ କିଏ? ମୁଁ ହେଲା କାଳି, କାଳି ମହାକାଳୀ।
ଆରେ ଏ ବାଗାଳି, ମୋ କଥା ଟିକେ ଶୁଣ। ତତେ ଦେଖିଲା ପରେ ମତେ କେମିତି କିଛି ମନେ ପଡିଯାଉଛି। ତୋରି ପରି ମୋ ଭଉଣୀଟା କୁଆଡେ ଅନେକ ଦିନ ହେଲା ହଜି ଯାଇଛି ଯେ ମୁଁ ତାକୁ ବହୁତ ଖୋଜୁଛି। ସେ ଆଜି ଯାଏ ମରିଛି କି ବଞ୍ଚିଛି, ସେ ଖବର ମୋ ପାଖରେ ନାହିଁ। ହେଲେ ମୁଁ ଗୋଟିଏ କଥା ଭାବୁଛି, ତୋର ଏ ବାଘ ଖାଇବା ଡାକଟା ଶୁଣିଦେଲା ପରେ ମତେ ଯେମିତି ମୋ ସାନ ଭଉଣୀ କଥାଟା ମନେ ପଡିଯାଉଛି। ଏ ବାଗାଳି, ଆଉ ତୁ ମୋ ସାନ ଭଉଣୀ ସୁନା ନା?
ଏ,